Best actor in comic role, ମାନେ best comedian, and the award goes to none other than Rani Panda. ନମସ୍କାର ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ପ୍ରେମମର ଅପୂର୍ବ ବିଫଳତା ପରେ ସେହି ଯୋଡ଼ିକୁ ନେଇକି ଆଉ ଏକ ଫିଲ୍ମ ଆସିଲା, ପ୍ରେମମ ହି ପ୍ରେମମ, ଯାହା କୌଣସି ସିନେମା ହଲରେ ରିଲିଜ୍ ନ ହେଇକି D2S, ମାନେ ଡାଇରେକ୍ଟ ଟୁ ସୋସିଆଲ ମିଡ଼ିଆରେ ରିଲିଜ୍ ହେଲା। ଆଉ ଆଶ୍ଚର୍ଯ୍ୟଜନକ ଭାବେ ଏହି ଫିଲ୍ମଟି ଟୁଙ୍ଗୁରୁ ଭୋଳର ରେକର୍ଡ଼ ଭଙ୍ଗ କରି ପୂର୍ଣ୍ଣ ପ୍ରେକ୍ଷାଳୟରେ ଏବେ ବି ଆଗେଇ ଚାଲିଛି ସୋସିଆଲ ମିଡ଼ିଆରେ। ଆଉ ଏହି ଫିଲ୍ମଟିର ସଫଳତା ପଛରେ ଥିଲା ଆମ ମିଡ଼ିଆ ଭାଇମାନଙ୍କର ହାଡ଼ ଭଙ୍ଗା କଠିନ ପରିଶ୍ରମ, ଯେଉଁମାନେ କି ଆଣ୍ଠେଇକି ପେଟେଇକି, ମାନେ ଭୋକିଲା ରହିକି ଆପଣଙ୍କ ପାଖରେ ଏହି ଫିଲ୍ମଟିକୁ ପହଞ୍ଚେଇଥିଲେ। ତ ଏହି ଫିଲ୍ମଟିର ପ୍ରମୁଖ ଷ୍ଟାରକାଷ୍ଟରେ ଅଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଜାନ୍ ସୁପରଷ୍ଟାର ବାବୁସାନ ଏବଂ ତାଙ୍କ ରିଅଲ୍ ଲାଇଫ୍ ଧର୍ମପତ୍ନୀ ତୃପ୍ତି ଶତପଥୀ ଓ ପ୍ରେମମର ଅଚିହ୍ନା ହିରୋଇନ୍ ପ୍ରକୃତି ମିଶ୍ର। ତ ଅଦର ସପୋର୍ଟିଂ କାଷ୍ଟରେ ଅଛନ୍ତି ଅପରାଜିତା ମହାନ୍ତି, ଲଲିତ ଶତପଥୀ, ମନ୍ମଥ ମିଶ୍ର, କୃଷ୍ଣପ୍ରିୟା ମିଶ୍ର, ରାଣୀ ପଣ୍ଡା, କାଳିଆ ଷଣ୍ଢ, ସୁର ରାଉତରାୟ ଏବଂ ଅନ୍ୟାନ୍ୟ ଯାତ୍ରା ପାର୍ଟିର କଳାକାର ବୃନ୍ଦ। ଆଉ ଗେଷ୍ଟ ରୋଲରେ ଅଛନ୍ତି ଉତ୍ତମ ମହାନ୍ତି। ତ ଦର୍ଶକ ବନ୍ଧୁ, ଏହାର କାହାଣୀ ତ ଆପଣମାନେ ପ୍ରାୟ ସବୁ ଜାଣିଥିବେ, ତେଣୁ ମୁଁ କାହାଣୀ ବିଷୟରେ ଆପଣଙ୍କୁ କିଛି ଆଉ କହୁନି। ଯେମିତିକି ଆପଣ ସବୁ ଜାଣିଥିବେ, ଏହାର କାହାଣୀରେ ଅଛି romance, action, thrill, suspense, music, comedy, ସବୁ ପ୍ରକାରର ମସଲା ଏଥିରେ ଭରପୁର ଥିଲା। ଆଗକୁ ଦେଖିବା ଯୋଗ୍ୟ ହେବ ଯେ ଏହି ଫିଲ୍ମଟି ସୋସିଆଲ ମିଡ଼ିଆରେ କ'ଣ କ'ଣ ରେକର୍ଡ଼ ସବୁ ଭାଙ୍ଗୁଛି। ତ ଦର୍ଶକ ବନ୍ଧୁ, ଏହାର ସଫଳତାରେ ଉତ୍ସାହିତ ହେଇ ଏଥିରେ ଅଭିନୟ କରିଥିବା କଳାକାରମାନଙ୍କ ପାଇଁ ଆମେ ଏକ ଆୱାର୍ଡ଼ ଶୋ ମଧ୍ୟ ରଖିଛୁ। ଆସନ୍ତୁ ଦେଖିବା ପରଫର୍ମାନ୍ସ ହିସାବରେ କାହାକୁ କେଉଁ ଆୱାର୍ଡ଼ ମିଳୁଛି। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଯିବା ସିଧା ସୁଧୀର ବାହାଦୁରିଆଙ୍କ ପାଖକୁ, ଯିଏ ଏହି ଆୱାର୍ଡ଼ ଶୋର ହୋଷ୍ଟ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧୀର ବାହାଦୁରିଆ ଆପଣଙ୍କର ସ୍ୱାଗତ କରୁଛି ଏହି ପ୍ରେମମ ହି ପ୍ରେମମ ଆୱାର୍ଡ଼ ଶୋକୁ। ଆଉ ଏହି ଆୱାର୍ଡ଼ ଶୋଟିକୁ ସ୍ପନ୍ସର କରିଛନ୍ତି ରାଣୀ ଦୁଗ୍ଧ ଭଣ୍ଡାର, ସବୁବେଳେ ଫ୍ରେଶ୍ ଓ ସିଲ୍। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଆମର ଆୱାର୍ଡ଼ ଶୋ ସେଗମେଣ୍ଟକୁ ଯିବା। ତ ଦର୍ଶକ ବନ୍ଧୁ, ଆମର ପ୍ରଥମ ଆୱାର୍ଡ଼ଟି ହେଉଛି ପ୍ରେମମ ହି ପ୍ରେମମ ବେଷ୍ଟ ଡାଇଲଗ। ତ ଚାଲନ୍ତୁ ଦେଖିବା କାହାକୁ ମିଳିଛି ବେଷ୍ଟ ଡାଇଲଗ ଆୱାର୍ଡ଼।
ଏ ପ୍ରକୃତି ମିଶ୍ର, ଜଲ୍ଦି ଭାଇକି ଛାଡ଼। 24 ଘଣ୍ଟା ତତେ ୱାର୍ଣ୍ଣିଂ ଦେଲି। 24 ଘଣ୍ଟା ଭିତରେ ଯଦି ଭାଇ ଓଡ଼ିଶାରେ ନ ପହଞ୍ଚନ୍ତି, ତ ଘର ଆଗରେ ଆମେ ଷ୍ଟ୍ରାଇକ୍ କରିବୁ ସବୁ ଫ୍ୟାନ୍ ପିଲା।
ତ ଦର୍ଶକ ବନ୍ଧୁ, ଏ ଭାଇଙ୍କର ନାଁ ଆମେ ଜାଣିନୁ, କିନ୍ତୁ ଏଇ ଭାଇଙ୍କର ଯେଉଁ ଡାଇଲଗ ଯୋଗୁଁ ଆଜି ପ୍ରକୃତି ମିଶ୍ର ବାବୁସାନଙ୍କୁ ଡରିକି ଛାଡ଼ି ଦେଇଛନ୍ତି ଏବଂ ସେ ଘରକୁ ଫେରି ଆସିଛନ୍ତି। ତେଣୁ ତାଙ୍କୁ ଏହି ଡାଇଲଗ ପାଇଁ ବେଷ୍ଟ ଡାଇଲଗ ଆୱାର୍ଡ଼ରେ ସମ୍ମାନିତ କରାଯାଉଛି। ଆଉ ତାଙ୍କର ନାଁ ଜାଣିନଥିବାରୁ ତାଙ୍କ ଗାଁର ପୋଷ୍ଟ ଅଫିସକୁ ଆମେ ଆୱାର୍ଡ଼ ପଠାଇ ଦେଇଛୁ। ଭାଇଙ୍କୁ ଅନୁରୋଧ, ତାଙ୍କ ଗାଁର ପଡ଼ିଆରେ 10 ରାଉଣ୍ଡ ମାରିକି 2-3 ଜଣଙ୍କୁ କାମୁଡ଼ିକି ଯାଇକି ପୋଷ୍ଟ ଅଫିସରୁ ଆୱାର୍ଡ଼ ନେଇ ଆସିବେ। ତ ଏବେ ଚାଲନ୍ତୁ ଯିବା ପରବର୍ତ୍ତୀ ଆୱାର୍ଡ଼କୁ, best actor in comic role, ମାନେ best comedian, and the award goes to none other than Rani Panda.
ପର ଘଇତାକୁ ଘଇତା କରିବା, ପର ମାଇକିନାକୁ ମାଇକିନା କରିବା ବର୍ତ୍ତମାନ ଟ୍ରେଣ୍ଡ ହେଇଗଲାଣି। ରାଣୀ ପଣ୍ଡା ଭଳିଆ କଷି ମାଲ ଖୋଜନ୍ତୁ, ଫ୍ରେଶ୍ ପୁରା ସିଲ୍ ଫିଟା ଖୋଲିବେ, ତାପରେ ସିଷ୍ଟମ କରିବେ।
ତାଙ୍କୁ ଆୱାର୍ଡ଼ରେ ମିଳିଛି 2 ପ୍ୟାକେଟ୍ ଫ୍ରେଶ୍ ଓ ସିଲ୍ ଓମଫେଡ୍ ଦୁଗ୍ଧ। ତ ତାଙ୍କୁ ଅନୁରୋଧ, ତାଙ୍କର ନିକଟସ୍ଥ ଓମଫେଡ୍ ଷ୍ଟଲକୁ ଯାଇକି ଏକ୍ସଚେଞ୍ଜ କରେଇ ନେବେ। ୟା ପର ଆୱାର୍ଡ଼ଟି ହେଉଛି ବେଷ୍ଟ Over acting award.
ବହୁତ ଦୁଃଖ ଲାଗୁଛି। କେତେ ଖୁସିରେ ସବୁ ଥିଲୁ ଆମେ ଭାଇକୁ ଆସିବା ବାଟକୁ। ବହୁତ ଦୁଃଖ ଲାଗୁଛି। ଜୟ ଜଗନ୍ନାଥ, ଏତିକି କହିବି, ଭଲ ବାଟକୁ ଆସନ୍ତୁ ବାବୁସାନ।
ୟାଙ୍କର ନାଁ ଆମେ ଜାଣିନାହୁଁ। ତାଙ୍କର ଓଭର ଆକ୍ଟିଂ ଯୋଗୁଁ ତାଙ୍କ ଆୱାର୍ଡ଼ଟିକୁ କାଟି ଦିଆଯାଇଛି। ଓଲଟା ଭାଇଙ୍କୁ ଅନୁରୋଧ, ଆମ ଫୋନ୍ପେ ନମ୍ବରକୁ 501 ଟଙ୍କା ଫୋନ୍ପେ କରିବେ, କାହିଁକିନା ତାଙ୍କର ଯେଉଁ ଓଭର ଆକ୍ଟିଂ ଦ୍ୱାରା ଆମେ ବହୁତ ଟର୍ଚର ହେଇଛୁ। ଫୋନ୍ପେ ନମ୍ବର ତଳେ ଦେଇ ଦିଆଯାଇଛି। ତାପର ଆୱାର୍ଡ଼ଟି ହେଉଛି Best Motivational Dialogue Award, and the award goes to none other than Sura Routray.
ତା ନା କ'ଣ ବାବୁ? ବାବୁସାନ, ତୋ ସ୍ତ୍ରୀ ଦେଇ ଘରେ ରହ। ନାତି ତୁ ନାତୁଣୀ ବୋହୂ ଧରି ରହ। ଏ ଝିଅ ନା କ'ଣ? ପ୍ରକୃତି ମିଶ୍ର। ତାଙ୍କର କ'ଣ ବାହାର ହେଇନି? ଆଉ ମନ୍ମଥ ମିଶ୍ର ବାହା ତୁରନ୍ତ ବାହା କରିଦିଅ।
ସୁର ଭାଇଙ୍କ ଆୱାର୍ଡ଼ ତାଙ୍କୁ ଦିଆଯାଇ ନାହିଁ, କାରଣ ସେ ଆୱାର୍ଡ଼ ଉପରେ ମାଡ଼ିଯିବେ। ତାଙ୍କର ଆୱାର୍ଡ଼ କଂଗ୍ରେସ ବାସଭବନରେ ସାଇତିକି ରଖି ଦିଆଯାଇଛି। ଆଉ ଏହି ଫିଲ୍ମଟିର ସଫଳତା ପଛରେ ଆମର ମିଡ଼ିଆ ଭାଇମାନଙ୍କର ଅବଦାନ ପ୍ରଶଂସନୀୟ। ତେଣୁ ୟାକୁ ଦୃଷ୍ଟିରେ ରଖି ଆମର ମିଡ଼ିଆ ଭାଇମାନଙ୍କ ପାଇଁ ଏକ ସ୍ପେଶାଲ ଆୱାର୍ଡ଼ ଆନାଉନ୍ସ କରାଯାଉଛି, Best Reporter Award, and the award goes to Subhash Pradhan.
ପହଞ୍ଚାଇଛନ୍ତି ଏବଂ ତାଙ୍କୁ କଡ଼ା ସୁରକ୍ଷା ଭିତରେ ନିଆଯାଉଛି। ହେଉଛି ଚିତ୍ର ଆପଣ ଦେଖୁଛନ୍ତି ଯେ ବାବୁସାନ ମହାନ୍ତି ପ୍ରତିକ୍ରିୟା ଦେଇଛନ୍ତି ଏବଂ କହିଲେ ଯେ ପ୍ରଥମେ ସେ ବାପା ମାଙ୍କ ପାଖକୁ ଯିବେ। ସେ ପ୍ରାଥମିକ ପ୍ରତିକ୍ରିୟା ରଖିଛନ୍ତି ଯେ ପ୍ରଥମେ ସେ ବାପା ମାଙ୍କ ପାଖକୁ ଯିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସୁଭାଷ ପ୍ରଧାନ।
ଆଉ ତାଙ୍କ ଆୱାର୍ଡ଼ରେ ତାଙ୍କୁ ମିଳିଛି ତାଙ୍କ ଫିଟନେସ୍ ପାଇଁ ଦୁଇଟି ସ୍ପଞ୍ଜ ବଲ୍। କ'ଣ କରିବେ ସେ ଜାଣିଥିବେ। ତା ପର ଆୱାର୍ଡ଼ଟି ହେଉଛି Best Actor in a Negative Role, ମାନେ best villain, and the award goes to none other than Prakruti Mishra.
ଆପଣଙ୍କ ଘରେ ପ୍ରୋବ୍ଲେମ ହେଇଛି, ଆପଣ ଆପଣଙ୍କ ସ୍ୱାମୀକୁ ବାନ୍ଧିକି ରଖନ୍ତୁ, ଘରୁ ବାହାର କରନ୍ତୁନି।
ଆଉ ଏହି ଆୱାର୍ଡ଼ଟିକୁ ଆମେ ଡିସାଇଡ୍ କରିନାହୁଁ, ଏହାକୁ ଦର୍ଶକ ଡିସାଇଡ୍ କରିଛନ୍ତି।
ମୁଁ ଖାଲି ଏତିକି କହୁଛି ପ୍ରକୃତି ମ୍ୟାମକୁ, ଆପଣ ଯୋଉଟା କଲେ କ'ଣ ଠିକ୍ କଲେ? ନାରୀ ଜାତି ପାଇଁ ଆପଣ ଗୋଟେ କଳଙ୍କ।
ଏତେ ଘଟଣା ହେଇସାରିଲା ପରେ ପ୍ରକୃତି ମିଶ୍ର ଏତେ ବେହିଆଣି, ତାକୁ ସରମ ଲାଜ କିଛି ନାହିଁ।
ଠିକ୍ ନୁହେଁ, ସବୁ ଭୁଲ ହେଉଛି ମୋତେ ଦେଖିବାରେ ସେ ପ୍ରକୃତି ମିଶ୍ର।
ବାବୁସାନଙ୍କ ପିଛା ଛାଡ଼ି ଦିଅନ୍ତୁ ପ୍ରକୃତି ମିଶ୍ର, ପ୍ଲିଜ୍। ତୁମକୁ ହାତ ଯୋଡ଼ୁଛି, ମୋ ଭାଇର ପିଛା ଛାଡ଼ି ଦିଅ।
ତାଙ୍କ ଆୱାର୍ଡ଼ ହେଉଛି ଏକ ଇନଭିଜିବୁଲ୍ ଡ୍ରେସ୍, ଯାହା ତାଙ୍କ ଘରକୁ କୁରିୟର କରିଦିଆଯାଇଛି। ସେ କ୍ୟାସ୍ ଅନ୍ ଡେଲିଭରି କରି ନେଇନେବେ। ଆଉ ପ୍ରକୃତିଙ୍କୁ ଏକ ଅନୁରୋଧ କି ଡ୍ରେସ୍ ପହଞ୍ଚିଲା ପରେ ସେ ସେହି ଡ୍ରେସ୍ ପିନ୍ଧିକି ରିଲ୍ କରିବେ। ସାରା ଓଡ଼ିଶାବାସୀ ଅପେକ୍ଷାରେ ଅଛନ୍ତି। ପରବର୍ତ୍ତୀ ଆୱାର୍ଡ଼ଟି ହେଉଛି ଆମର ଶେଷ ଆୱାର୍ଡ଼, ଆଉ ଯାହାର ଅପେକ୍ଷା ଆପଣ ସମସ୍ତଙ୍କୁ ଅଛି। The Best Actor Award goes to none other than Aparajita Mohanty.
ତୋ ପୁଅ ବି ତୋତେ ଖୋଜୁଛି, ତେଣୁ ତୁ ଶୀଘ୍ର ଆସିକି ଦେଖା କର ତା ସାଙ୍ଗରେ।
ସେ ଏହି ଫିଲ୍ମରେ ମା ଓ ଶାଶୁର କ୍ୟାରେକ୍ଟରଟିକୁ ନିଖୁଣ ଭାବରେ ତୁଲାଇଛନ୍ତି। ଘଟଣାଟି ଘଟିଲା ପରେ ସେ ଯେଉଁଭଳି ଭାବରେ ସିଚୁଏସନକୁ ହ୍ୟାଣ୍ଡେଲ୍ କଲେ, ପୁଅର ସପୋର୍ଟ ନ ନେଇକି ବୋହୂର ସପୋର୍ଟ ନେଲେ, କାରଣ ସେ ଭଲ ଭାବରେ ଜାଣିଥିଲେ ଯେ ଲୋକମାନେ ବୋହୂର ହିଁ ସପୋର୍ଟ ନେବେ। ତେଣୁ ସେ ଲୋକଙ୍କ ସପୋର୍ଟକୁ ହିଁ ନିଜ କଥା ମାନିନେଲେ। ଆଉ ତାଙ୍କର ଆୱାର୍ଡ଼ ସେ ନେବା ପାଇଁ ମନା କରିଦେଇଛନ୍ତି ଏବଂ ଆମକୁ କହିଛନ୍ତି ଯେ ତାଙ୍କର ପୁଅ ବାବୁସାନ ତାଙ୍କ ପାଖକୁ ଫେରି ଆସିଛି, ତାହା ହିଁ ହେଉଛି ତାଙ୍କ ପାଇଁ ସବୁଠାରୁ ବଡ଼ ଆୱାର୍ଡ଼। ତ ଦର୍ଶକ ବନ୍ଧୁ, ଏହା ଥିଲା ପ୍ରେମମ୍ ହି ପ୍ରେମମ୍ ଆୱାର୍ଡ଼ ଶୋ। ଆଉ ଏହି ଆୱାର୍ଡ଼ ଶୋଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜି ପାଇଁ ସୁଧୀର ବାହାଦୁରିଆକୁ ବିଦାୟ ଦିଅନ୍ତୁ। ନମସ୍କାର।